ବିହାର_ରଣର_ଦ୍ୱିତୀୟ_ପର୍ଯ୍ୟାୟ_ପାଇଁ_ପ୍ରଚାର_ଜୋରଦାର। ଆରଜେଡି ଓ କଂଗ୍ରେସ ଉପରେ ମୋଦି ଶାହାଙ୍କ ଜୋରଦାର ପ୍ରହାର।
चुनाव प्रचार के दौरान आरजेडी कांग्रेस के गुब्बारे की हवा निकलनी शुरू हो गई।
लालू जी बीमार बीमार, साथ में बेटा बैठा है और शहाबुद्दीन के बेटे को टिकट दे रहे, टिकट।
ଜଙ୍ଗଲରାଜ ବାଲାଙ୍କ ଗୀତକୁ ନେଇ ବର୍ଷିଲେ ମୋଦି। ଆରଜେଡି ଫେରିଲେ ଫେରିବ ହତ୍ୟା, ଅପହରଣ, ରାହାଜାନି ଭଳି ଅପରାଧ। ଗ୍ୟାଙ୍ଗଷ୍ଟରର ପୁଅକୁ ଟିକେଟ ପ୍ରସଙ୍ଗ ଉଠାଇ ଘେରିଲେ ଶାହା। ବିହାର ମହାସଂଗ୍ରାମରେ ରୋଚକ ହେବାରେ ଲାଗିଛି ମୈଦାନର ରଣ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନକୁ ନେଇ ସବୁ ଦଳ ନିଜ ନିଜ ପ୍ରସ୍ତୁତି ଜୋରଦାର କରିଛନ୍ତି। ଏହାରି ଭିତରେ ପ୍ରଚାର ମୈଦାନ ହୋଇଛି ସରଗରମ। ବିହାରର ବିଭିନ୍ନ ବିଧାନସଭା କ୍ଷେତ୍ରରେ ଘମାସାନ ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ପ୍ରଥମ ପର୍ଯ୍ୟାୟ ମତଦାନ ବିରୋଧୀଙ୍କ ଖୁସିର ବେଲୁନରୁ ପବନ କାଢ଼ି ଦେଇଛି କହି ବିରୋଧୀଙ୍କୁ ମୋଦି କରିଛନ୍ତି ନିଶାନା। ବିହାରର ଭବୁଆ ଓ ଔରଙ୍ଗାବାଦରେ ମୋଦି କରିଛନ୍ତି ଜୋରଦାର ପ୍ରଚାର। ଭୋଟିଂ ପୂର୍ବରୁ ମନରେ ଏକ ପ୍ରକାର ବିଜୟକୁ ସୁନିଶ୍ଚିତ କରି ଖୁସିରେ ଫୁଲି ଉଠିଥିଲେ ବିରୋଧୀ। ହେଲେ ଏହି ଭୋଟିଂ ବିରୋଧୀଙ୍କ ବେଲୁନରୁ ପବନ କାଢ଼ି ଦେଇଛି। 6ର ଭୋଟିଂ ପରେ ଜଙ୍ଗଲରାଜ ବାଲାଙ୍କ ଖୁସି ମଉଳି ଯାଇଛି। ଏଥିସହ ଲାଲୁଙ୍କ ଶାସନକାଳର ଭୋଟିଂ ବେଳର ଅପରାଧ ଓ ହିଂସାକୁ ମନେ ପକାଇ ଦେଇଛନ୍ତି ମୋଦି। କିଭଳି ଜଙ୍ଗଲରାଜରେ ବନ୍ଧୁକ ମୁନରେ ବାଲାଟ ବକ୍ସ ଚୋରି କରି ମତ ବଦଳାଇ ଦିଆଯାଉଥିଲା, ସେ କଥାକୁ ମନେ ପକାଇ ବିହାରବାସୀଙ୍କୁ କରିଛନ୍ତି ସଚେତନ।
जब ये चुनाव शुरू हुआ था तो आरजेडी और कांग्रेस के लोग फूल फूल के गुब्बारा हुए जा रहे थे, लेकिन चुनाव प्रचार के दौरान आरजेडी कांग्रेस के गुब्बारे की हवा निकलनी शुरू हो गई और कल पहले चरण के बाद इनका गुब्बारा पूरी तरह फूट गया है।
ବିହାରର ଭାଗଲପୁର ଦେଖିଛି ଦୁଇ ହେଭିୱେଟ୍ଙ୍କ ଘମାସାନ ପ୍ରଚାର। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଭାଗଲପୁରରେ ପ୍ରଚାରରେ ସାମିଲ ହୋଇ ମହାମେଣ୍ଟ ବିରୋଧରେ ଦେଇଛନ୍ତି ରଣହୁଙ୍କାର। ଓସାମାକୁ ଟିକେଟ ପ୍ରସଙ୍ଗରେ ମଞ୍ଚରୁ ପୁଣି ଥରେ ଲାଲୁଙ୍କ ଦଳକୁ ସିଧା ନିଶାନା କରିଛନ୍ତି ଶାହା। ଗ୍ୟାଙ୍ଗଷ୍ଟରର ପୁଅକୁ ଟିକେଟ ଦେଇ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିସାରିଛି ଆରଜେଡି। ହେଲେ ବିହାର ଏବେ ବିକାଶର ସିଢ଼ି ଚଢୁଛି, ଆଉ ଜଙ୍ଗଲରାଜ ନୁହେଁ, ବରଂ ବିକାଶ ଚାହୁଁଛି ବିହାର। ସେପଟେ ମହାମେଣ୍ଟ ଉପରେ ଜୋରଦାର ବର୍ଷିଛନ୍ତି ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ପୂର୍ବ ଓ ପଶ୍ଚିମ ଚମ୍ପାରଣରେ ଯୋଗୀଙ୍କ ଧୂଆଁଧାର ପ୍ରଚାର ଏନଡିଏ ସପକ୍ଷରେ ସୃଷ୍ଟି କରୁଛି ଜନମତ। ଯୋଗୀଙ୍କ ରାଲିରେ ଜମୁଛି ଅସମ୍ଭାଳ ଭିଡ଼। ଏ କିଛି ଦୃଶ୍ୟ ହିଁ ଏହାର ସବୁଠୁ ବଡ଼ ପ୍ରମାଣ। ସେପଟେ ପ୍ରଚାର ମଇଦାନରେ ନିଜର ସବୁ ବଳ ଲଗାଇ ଦେଇଛି ମହାମେଣ୍ଟ। ଭାଗଲପୁରରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କରିଛନ୍ତି ଜୋରଦାର ପ୍ରଚାର।
लालू जी बीमार बीमार, साथ में बेटा बैठा है और शहाबुद्दीन के बेटे को टिकट दे रहे, टिकट दे रहे। भागलपुर वालों, दंगों को भूले हैं क्या? आप लोगों ने तय करना है कि आपको दियारा में अपहरण इंडस्ट्री खोलने वाले आरजेडी चाहिए।
ये कांग्रेस आरजेडी तो ये ढाका क्षेत्र को घुसपैठियों का यहां पर एक केंद्र बना करके अराजकता पैदा करना चाहते हैं। बहनों और भाइयों, हमें इस क्षेत्र में अराजकता पैदा नहीं करने होने देनी है।
ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ରେକର୍ଡ ସଂଖ୍ୟାରେ ମତଦାନ କରିଛନ୍ତି ବିହାରବାସୀ। ଆସନ୍ତା 11 ତାରିଖରେ ବିହାରର ବଳକା 122 ଆସନରେ ମତଦାନ ହେବାକୁ ଥିବାବେଳେ ଅଧିକରୁ ଅଧିକ ଜନମତ ନିଜ ପକ୍ଷରେ କରିବାକୁ ପ୍ରସ୍ତୁତି ଜୋରଦାର କରିଛନ୍ତି ସବୁ ରାଜନୈତିକ ଦଳ। ଏନଡିଏ ଓ ବିଜେପି ବିକାଶକୁ ମୁଦ୍ଦା କରିଥିବା ବେଳେ ଏହା ବିରୋଧରେ ଫେଲ୍ ମାରୁଛି ମହାମେଣ୍ଟର ସବୁ ରଣନୀତି। ତେବେ ଆଗାମୀ ଦିନରେ କିଏ ଜିତୁଛି ଜନତାଙ୍କ ବିଶ୍ୱାସ, ତାହା ଦେଖିବାକୁ ବାକି ରହିଲା। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।